ଏବେ ଦେଖିବା ଗାଁର ଆଉ କିଛି ଖବର। ବୋଉକୁ ନିଆଁ ଲଗାଇ ହତ୍ୟା ଅଭିଯୋଗ। ବାଲେଶ୍ୱର ହାତୀମୁଣ୍ଡା କବର ଗାଁରୁ ଆସିଛି ଏଭଳି ଅଭିଯୋଗ। ସ୍ୱାମୀଙ୍କ ମୃତ୍ୟୁ ପରେ କୁନି ରାଉତଙ୍କୁ ତାଙ୍କ ଶ୍ୱଶୁର, ଶାଶୁ ଏବଂ ଦିଅର ମାନସିକ ନିର୍ଯାତନା ଦେବା ସହିତ ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କୁନିଙ୍କ ବାପଘର ଲୋକେ। ଏନେଇ ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଥିଲେ କୋଉଠି ଥିଲେ, କେମିତି ଜାଣିଲେ?
ମୁଁ ଏଇ ଉପରେ ଶୋଇଥିଲି, ମୋ ଦେହ ବି ଭଲ ନାହିଁ। ଏଇସବୁ ଘା ଗୁଡ଼ ହେଇଛି ଏସବୁ। ଏଠି ଅପରେସନ୍ ହେଇଥିଲି, ଏଇଟା ବି ସେଫ୍ଟି କରିଯାଇଛି। ଏଇଠି ମୁଁ ଖାଏ, ଏଇଠି ବସେ, ଝାଡ଼ା ଝାପଟ ଏଇଠି କରେ, ନେଇକି ପକୁଅନ୍ତି ସାଡ଼େ। ମୁଁ ଏଇଠି ଶୋଇଥିଲି, ମୁଁ ଆଉ ଯାଇନାହିଁ, କିଛି କରିନାହିଁ। କାଲି କ'ଣ ସକାଳ।
ଭାରସାମ୍ୟ ହରାଇ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ପଶିଗଲା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଜେକେପୁରରୁ ରାୟଗଡ଼ା ଆସୁଥିବା ପିକଅପ୍ ଭ୍ୟାନ୍ ଆସୁଥିଲା। ନାଇଡୁପେଟା ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଅଙ୍ଗନବାଡ଼ି କେନ୍ଦ୍ର ପାଚେରୀ ଭିତରକୁ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଚାନ୍ଦିଲି ପୋଲିସ ଘଟଣାର ତଦନ୍ତ କରୁଛି। ଘରେ କେହି ନଥିବା ବେଳେ ଗ୍ରିଲ୍ କାଟି ଲୁଟି ନେଲେ ସୁନା, ରୂପା ଏବଂ ନଗଦ ଟଙ୍କା। କଟକ ଜିଲ୍ଲା ମାଛୁଆତି ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ମଧୁସ୍ମିତା ପଣ୍ଡାଙ୍କ ଗ୍ରିଲ୍ କାଟି ଲୁଟେରାମାନେ ସୁନା ଗହଣା ଲୁଟିବା ସହିତ ନଗଦ 30,000 ଟଙ୍କା ଲୁଟ୍ କରିଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
7ଟା 7:30 ସମୟରେ ଫେରିକି ଘରକୁ ଆସିକି ଦେଖିଲା ବେଳକୁ ଘରେ ଆଉ ସୁନା ଗହଣା, ପଇସା ଆଉ ରୂପା କୌଣସି ଜିନିଷ ଆଉ ଘରେ ନାହିଁ। ଆଉ ଏଠି ଆମେ ଜାଣିକି ସାଲେପୁର ଥାନାରେ ଅଭିଯୋଗ କରିଛୁ, FIR ବି ଦେଇଛୁ। ନଗଦ ଟଙ୍କା 30,000 ଟଙ୍କା ଆଉ ଅନୁମାନିକ ସୁନା ରୂପା ମିଶିକି 8 ଲକ୍ଷ 8.5 ଲକ୍ଷ ଭଳିଆ।
ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ରାଜ୍ୟରେ ନାରୀ ନିର୍ଯାତନା ସହ ଦୁଷ୍କର୍ମ ବୃଦ୍ଧି ପ୍ରସଙ୍ଗକୁ ନେଇ ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଶତାଧିକ କର୍ମୀ ପ୍ରତିବାଦ କରିଛନ୍ତି। ସ୍ଥାନୀୟ ଟାଉନ ହଲ୍ ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲା ବିଜୁ ମହିଳା ମୋର୍ଚ୍ଚା।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୁପ୍ରିମକୋର୍ଟ ଯେଉଁ ପରାମର୍ଶ ମାନ୍ୟବର୍ଷ ଦେଉଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଜଲ୍ଦି ଯଥାଶୀଘ୍ର ନିଆଯାଉ। ବଳଙ୍ଗା ପୀଡ଼ିତା ଯିଏକି ଏମ୍ସରେ ଜୀବନ ସହିତ ଲଢ଼ୁଛି, ଆଜିକି 10 ଦିନ ଉର୍ଦ୍ଧ୍ୱ ହେଲା, ତାର ବର୍ତ୍ତମାନ ଯେଉଁମାନେ ଦୋଷୀ ତାଙ୍କୁ ଏପର୍ଯ୍ୟନ୍ତ।
ରାସ୍ତା ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ସଂଯୋଗ କରୁଥିବା ଆଠଗଡ଼ ଗୁଡ଼ପଡ଼ା ଗାଁର ରାସ୍ତା ଶୋଚନୀୟ ହୋଇପଡ଼ି ରହିଛି। ଏନେଇ ଆଠଗଡ଼ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।